ଗରିବ କ'ଣ ଗୋରୁ ଗାଈଠୁ ବି ଶସ୍ତା? ମୁନାଫା ଆଗରେ ମଣିଷର କ'ଣ କିଛି ବି ମୂଲ୍ୟ ନାହିଁ? ମଣିଷ ବେପାର ଏ ଅନ୍ଧାରୀ ଦିଗ ଧରାପଡ଼ିଛି ଓଟିଭି କ୍ୟାମେରାରେ। ଇଏ ବାହାର ରାଜ୍ୟକୁ ଚାଲାଣ ହେବା ପୂର୍ବରୁ ଆରପାରିକୁ ଚାଲିଯାଇଥିବା ଶ୍ରମିକ କେନାଲୁ ମଲ୍ଲିକଙ୍କ ଶବ। ସୂଚନା ଅନୁସାରେ ଗତ ଶୁକ୍ରବାର ବରଗଡ଼ ବରପାଲିରୁ କେନାଲୁଙ୍କ ସମେତ କିଛି ଶ୍ରମିକଙ୍କୁ ଆଣି ବଲାଙ୍ଗୀର ସିନଖମର ଗାଁରେ ରଖିଥିଲା ବେଲପଡ଼ାର କ୍ଷମାନିଧି ସର୍ଦ୍ଦାର। ସୁବିଧା ସୁଯୋଗ ଦେଖି ସେମାନଙ୍କୁ ଚାଲାଣ କରିଥାନ୍ତା ସହଯୋଗୀ ସର୍ଦ୍ଦାର ଲକ୍ଷେନ୍ଦ୍ର କୁମ୍ଭାର। କିନ୍ତୁ ଖାଇବା ପିଇବା ଅଭାବରୁ କେନାଲୁ ଗୁରୁତର ହୋଇପଡ଼ିଥିଲେ ବି ତାଙ୍କୁ ମେଡିକାଲ ନେଇନଥିଲା ଲକ୍ଷେନ୍ଦ୍ର। ଫଳରେ 4 ଦିନ ପରେ ଗତକାଲି ସକାଳୁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଏହି ମାମଲାର ରଫା ଦଫା ପାଇଁ ମୃତଦେହକୁ ଦିନ ତମାମ ଏଇ ଘରେ ଲୁଚାଇ ରଖି ରାତିରେ ଗ୍ରାମରକ୍ଷୀଙ୍କ ସହାୟତାରେ କେନାଲୁଙ୍କ ଗାଁ ଭୁବନପାଲିକୁ ପଠାଇ ଦେଇଛି ସର୍ଦ୍ଦାର ମୃତଦେହକୁ। କେନାଲୁଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ସ୍ତ୍ରୀ ଓ ଝିଅଙ୍କୁ ମଧ୍ୟ ସର୍ଦ୍ଦାର ହାଇଦ୍ରାବାଦ ପଠାଇ ଦେଇଥିବା ସୂଚନା ମିଳିଛି।
ଜଣାବାର ଜରୁରୀ ବୋଲେ ସେମାନେ ତାଙ୍କର ସେ ଲୋକମାନେ ଯେନ୍ ଯେତେବେଳେ ବୋଇଲେ ଆମେ କେସ୍ ଫେସ୍ ନି କରୁ, ଇଟା ରାଜିରେ ଆମର ଲୋକ ମରିଗଲା ବୋଲି କହିଲା ଉତ୍ତରୁ ତମେ ହେନ୍ତା ହେଲେ ପଠେଇ ଦିଅ ତାନେ ବୋଇଲି ମୁଇଁ।
ସେ ଲୋକଟା କେନୁ ଆଣିଥିଲା ମୁଁ ଜାଣିନି, ବାକି ଆମର ପାଖେ ଛାଡ଼ିଥିଲା ସେ, ଯାହା ଜଣା ପଡ଼ୁଛି ବିନକା ଆଡ଼ୁ ଆଣିଥିଲା ସେ କ୍ଷମା ସର୍ଦ୍ଦାର। ଇଛିଙ୍କା ତାର ଘରକେ କାଲି ଯାଇଥିଲୁ, ଭେଟିନି।
ଦାଦନ ଦୁଃଖର ଇଏ ଗୋଟିଏ ଘଟଣା ନୁହେଁ, ଗୋଟିଏ ନମୁନା ମାତ୍ର। ହୁଏତ ଏମିତି କେତେ କେନାଲୁ ହଜିଯାଉଥିବେ ମଣିଷ ବେପାରର ଏ ଅନ୍ଧଗଳିରେ।
ବଲାଙ୍ଗୀର ଜିଲ୍ଲା, ଏଠି ବସେ ମଣିଷ ହାଟ, ମୁଲଚାଲ ହୁଏ ମଣିଷ ମୁଣ୍ଡ, ବେଆଇନ ଭାବେ ଚାଲାଣ ହୁଅନ୍ତି ମଣିଷ।
ଦେଖନ୍ତୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ବାଣ୍ଟୁଥିବା ଏ ପ୍ରଚାର ପତ୍ରକୁ। ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ପ୍ରବାସୀ ଶ୍ରମିକ ଆଇନ ଖିଲାପ କଲେ ଜେଲ୍ ଓ ଜରିମାନା। କିଛିଦିନ ତଳେ ଦାଦନ ଚାଲାଣ ରୋକିବାକୁ ବଲାଙ୍ଗୀରରେ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ ବି ହୋଇଛି। ତଥାପି କେମିତି ମଣିଷଙ୍କୁ ବେଆଇନ ବନ୍ଧକ ରଖୁଛନ୍ତି ସର୍ଦ୍ଦାର? ଶୁଣନ୍ତୁ, ଏତେ ସବୁ ପରେ ବି କେମିତି ବଡ଼ ସର୍ଦ୍ଦାରଠୁ ଟଙ୍କା ନ ପାଇବା ଯାଏ ଲୁଚାଇ ରଖିଥିବା ବାକି 4 ଶ୍ରମିକଙ୍କୁ ଛାଡ଼ିବନି ବୋଲି କହୁଛି ସ୍ଥାନୀୟ ସର୍ଦ୍ଦାର।
ଆଜି ତାର 4 ଲୋକ ଆମର ପାଖେ ଅଛନ୍। ସେ ଲୋକ ଯଦି ତାର ପାଖେ ଛାଡ଼ିଦେମୁ ବୋଲେ ଆମର କିଛି ଫାଇଦା ନି ହୁଏ। ହେଥିଲାଗି ଆମର ପାଖେ ରଖିଲେ ଆମର ଗୋଡ଼ ତଲକେ ଆଇବା ସେ।
ସେପଟେ ପୋଲିସ ଏନେଇ କିଛି କହିବାକୁ ମନା କରିଦେଇଥିବା ବେଳେ ଶ୍ରମ ଅଧିକାରୀ ଆମଠୁ ଖବର ପାଇବା ପରେ ଏହାର ତଦନ୍ତ କରିବେ ବୋଲି କହିଛନ୍ତି।
ତାର ଲାଇସେନ୍ସ ଥିଲା କି ନାହିଁ, ନା ସେ ବେଆଇନ ଭାବେ ନେଉଥିଲା, ତଦନ୍ତ କରିକି ତଦନ୍ତରୁ ଜଣାପଡ଼ିଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ପୁଣି ଆମେ ନେବା ତାରି ଉପରେ।
କିଏ ମଲା, କିଏ ହଜିଲା, କାହାର ଯାଏ କେତେ ଆସେ କେତେ, ହେଲେ ଦାଦନ ସମସ୍ୟାର ସମାଧାନ ପାଇଁ କୋଟି କୋଟି ଟଙ୍କାର ଯୋଜନା ଗୋଟା ମୋଟା ବାଟ ମାରଣା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।